ବାଲେଶ୍ୱର ଜିଲ୍ଲା ତଥା ରାଜ୍ୟର ସର୍ବପୁରାତନ ବାଳାଶ୍ରମ ଉତ୍କଳ ବାଳାଶ୍ରମ। ବ୍ରିଟିଶ ଅମଳର ଏହି ବାଳାଶ୍ରମରେ ଏବେ 300ରୁ ଅଧିକ ଅନାଥ ଏବଂ ଗରିବ ପିଲା ରହିବା ସହିତ ପାଠ ପଢୁଛନ୍ତି। ଏହି ବାଳାଶ୍ରମର ପୁରୁଣା ଘରକୁ ଜିଲ୍ଲା ପ୍ରଶାସନ ଅନେକ ଦିନ ଆଗରୁ ଅସୁରକ୍ଷିତ ଘୋଷଣା କରିସାରିଛନ୍ତି। ଏହି ପୁରୁଣା ଘରକୁ ପ୍ରଶାସନ ଭାଙ୍ଗିବାକୁ ଅନୁମତି ଦେଇଥିଲେ ବି ଏହା ଏପର୍ଯ୍ୟନ୍ତ ଭଙ୍ଗାଯାଇନି। ପିଲାମାନେ ବାଳାଶ୍ରମର ନୂଆ ବିଲ୍ଡିଂରେ ରହୁଥିଲା ବେଳେ ଏହି ବିପଦ ସଂକୁଳ ଅବସ୍ଥାରେ ଥିବା ପୁରୁଣା ଘର ପାଖରେ ଚଳପ୍ରଚଳ କରୁଛନ୍ତି। କୌଣସି ମୁହୂର୍ତ୍ତରେ ଯେ ଏହା ଭୁଶୁଡ଼ି ନଯିବ କହିହେବନି। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବାଳାଶ୍ରମ ବିପଦ ସଂକୁଳ ଅବସ୍ଥାରେ ଥିବା କଥାକୁ ମାନିଛନ୍ତି ଅଧୀକ୍ଷକ।
ଯଦିଓ ସେ ବିଲ୍ଡିଂଟା ବ୍ୟବହାର ହେଉନି, କିନ୍ତୁ ଯେତେବେଳେ କାନ୍ଥ ଭୁଶୁଡ଼ିବ କାହା ଉପରେ ପଡ଼ିବ କହିହେବନି। ତେଣୁ ସେଇଟା ତୁରନ୍ତ ହେବା ଦରକାର, ବିଶେଷ କରି ଯେତେବେଳେ ଛୋଟ ଛୁଆମାନେ ସେଠି ରହୁଛନ୍ତି। ବାରମ୍ବାର କହୁଛୁ ଯେ ଦୁର୍ଘଟଣା ଘଟିବା ପୂର୍ବରୁ ତା'ର ମରାମତି କରନ୍ତୁ, କିନ୍ତୁ ମରାମତି ହେଉନି। ସରକାରୀ କାର୍ଯ୍ୟରେ ଏହିସବୁ ଅବହେଳା ପାଇଁ ବହୁ ଜାଗାରେ ଧନଜୀବନ ନଷ୍ଟ ହେଉଛି। କିନ୍ତୁ ବାଲେଶ୍ୱର ଜିଲ୍ଲାପାଳ ଆ ଉପରେ ଅଧିକ ଗୁରୁତ୍ୱ ଦେଲେ ବାଲେଶ୍ୱରରେ ଯେଉଁଗୁଡ଼ିକ ଅଛି ଅସୁରକ୍ଷିତ ଅବସ୍ଥାରେ ବିଲ୍ଡିଂ ରାସ୍ତା କଡ଼ରେ ବା ପବ୍ଲିକ୍ ପ୍ଲେସ୍ରେ, ସେଗୁଡ଼ା ତୁରନ୍ତ ଭଙ୍ଗା ହେବା ଦରକାର।
ଆମ ଅଫିସଟା ସେଇ ଭଙ୍ଗା ଘରେ ହେଉଛି ଏବଂ ପିଲାମାନେ ସୁରକ୍ଷିତ ବିଲ୍ଡିଂରେ ରହିଛନ୍ତି, ଯେଉଁଟାକି ନୂଆ ବିଲ୍ଡିଂ ଭଲ ନାହିଁ, ବିପଦସଂକୁଳ ଅବସ୍ଥାରେ ରହିଛି ଘରଟେ, ନିଶ୍ଚିତ ଭୁଶୁଡ଼ି ଯାଇପାରେ ଭଙ୍ଗା ଘର। ନିଜେ ହିଁ କଲେକ୍ଟର ସାର୍ ଯାଇକରି ନିଜେ ହିଁ ତାର ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି ଏବଂ ବହୁତ ଶୀଘ୍ର ସେଟା କରିବେ ବୋଲି କହିଛନ୍ତି।
ଉତ୍କଳ ବାଳାଶ୍ରମ ଜିଲ୍ଲା ପ୍ରଶାସନର ଶିଶୁ ସୁରକ୍ଷା ବିଭାଗ ଦ୍ୱାରା ପରିଚାଳିତ। ତେବେ ଏହି ସର୍ବପୁରାତନ ଅନୁଷ୍ଠାନ ପାଇଁ ତତ୍କାଳୀନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କ ତତ୍ତ୍ୱାବଧାନରେ 5 ବର୍ଷ ପୂର୍ବରୁ 63,27,000 ଟଙ୍କା ଅନୁଦାନ ଆସିଥିଲେ ବି ପ୍ରଶାସନିକ ଅବହେଳାରୁ ଏହା ପଡ଼ି ରହିଛି। ତେବେ ଏହି ବିଲ୍ଡିଂର ନିର୍ମାଣ ଦାୟିତ୍ୱ ଇଡ୍କୋକୁ ଦିଆଯାଇଥିବା ବେଳେ ଏହି ଘର ଭଙ୍ଗାଯାଇନି କିମ୍ବା ନୂଆ ଘର କାମ ଆରମ୍ଭ ହୋଇନି। ତେବେ ଏନେଇ ଇଡ୍କୋ କର୍ତ୍ତୃପକ୍ଷଙ୍କୁ ପଚରାଯିବାରୁ କିଛି ବୈଷୟିକ ତ୍ରୁଟି ଯୋଗୁଁ ବିଳମ୍ବ ହୋଇଛି, ଖୁବ୍ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଶେଷ ହେବ ଏବଂ ଆଗାମୀ ଅକ୍ଟୋବର ସୁଦ୍ଧା କାମ ଆରମ୍ଭ ହେବ ବୋଲି ସେ କହିଛନ୍ତି।
ଫର୍ the present ଆମର ଗୋଟେ ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ ପାଇଁ ଆପ୍ରୁଭାଲ୍ ଆସିଛି। Government in Department of Child Development ଡିପାର୍ଟମେଣ୍ଟରୁ ଗୋଟେ ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆସିଛି। ଟେଣ୍ଡର ପ୍ରୋସେସ୍ ଆମକୁ ମିନିମମ୍ ଦେଢ଼ ମାସ ଖଣ୍ଡେ ଲାଗିଯିବ। ଟୋଟାଲ୍ ଦେଢ଼ ମାସ ଆପ୍ରୁଭାଲ୍ ହେଲା ପରେ ଆମେ ୱାର୍କ ଅର୍ଡ଼ର ଦେଇକରି ଇମିଡ଼ିଏଟଲି କାମ ଆରମ୍ଭ କରିବୁ। ହଉ ହଉ ଅକ୍ଟୋବର ତକ ଆମେ ଆଶା।
କିଛି ଦୁର୍ଘଟଣା ଘଟିବା ପୂର୍ବରୁ ପ୍ରଶାସନ ସାବଧାନ ନହେଲେ ଉତ୍କଳ ବାଳାଶ୍ରମ ପରିସରରେ ଅଘଟଣର ଆଶଙ୍କାକୁ ଏଡ଼ାଇ ଦିଆଯାଇପାରିବନି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।